ବୋଉ, ଏ ଗାଲୁ ବୋଉ, ଗାଲୁ ବୋଉ, ଆରେ ଗାଲୁ ବୋଉ।
ଏ ଭିକାରୀଙ୍କୁ ଯେତେ ମନା କଲେ ବି ସେମାନେ ଶୁଣୁନାହାନ୍ତି। ନା ନା, ଆଜି ଆଉ ଭିକ ମିଳିବନି।
ଗାଲୁ ବୋଉ, କାହାକୁ କଣ କହୁଛ ବା? ଆରେ ମୁଁ ଭିକାରୀ ନୁହଁ, ତମ ପତି ପରମେଶ୍ୱର।
ଓ, ତମେ ଥିଲ କି? ମୁଁ ଭାବିଲି କୋଉ ଭିକାରୀ ଡାକୁଛି ବୋଧେ ଆଉ।
ତମ ପୁଅ ମୋ ପକେଟରୁ ଟଙ୍କା ନେଇ ନେଇ ମତେ ଭିକାରୀ ବନେଇ ସାରିଲାଣି। ହଉ, ସେସବୁ ଛାଡ଼, ଗାଲୁ କୁଆଡ଼େ ଗଲା?
କାଇଁ, କଣ ହେଲା କି? ମୋ ଛୁଆଟା ତ ଫୋନ ମାଗି ମାଗି ଥକିଗଲା, କିନ୍ତୁ ତମେ ତାକୁ ଗୋଟେ ଫୋନ ଆଣିଦେଲନି। ଆଉ ଏବେ ତାକୁ କାଇଁ ଖୋଜୁଛ?
ଆରେ ତମେ ବୁଝିପାରିବନି, ସେତେବେଳେ ତ ମୋ ପାଖରେ ଟଙ୍କା ନଥିଲା, ମୁଁ ଯାଇ ଧାର କରଜ କରି ଏଇ ଫୋନଟା ତା ପାଇଁ ଆଣିଛି।
ଯଦି ପାଖରେ ଟଙ୍କା ନଥିଲା, ଫୋନଟା ନ ଆଣିଥିଲେ କଣ ହେଇନଥାନ୍ତା?
ହଉ ହଉ, ସେସବୁ ଛାଡ଼, ମତେ କୁହ ସେ ଟଙ୍କା ଗଲା କୁଆଡ଼େ?
ଫୋନ ଆଣି ଦଉନଥିଲ ବୋଲି ସେ ରୁମରେ ବସି କାନ୍ଦୁଥିଲା। ଦେଖ, ସେ ସେଇଠି ଥିବ।
ହଉ, ତାହେଲେ ଫୋନଟା ନିଅ, ତାକୁ ଦେଇଦେବ।
ମଲା ମୋର, ତମେ କହୁଥିଲ ନାଇଁ କି, ଆଉ ଏବେ ମୁଁ ଦେବି ଯାଇ କାହିଁକି? ଯାଅ, ତମ ପୁଅ ପାଇଁ ତମେ ଆଣିଛ, ଆଉ ତମେ ହିଁ ଦେଇଦିଅ।
କଣ ଲେଖା ହେଇଛି ନା, ଯଦି ତମ ବାପାଙ୍କ ପାଖରେ 100 ଟଙ୍କା ଅଛି ଆଉ ତମ ପାଖରେ 70 ଟଙ୍କା ଅଛି, ତାହେଲେ ତମ ବୋଉ ପାଖରେ କେତେ ଟଙ୍କା ରହିବ? ଆଉ ଟଙ୍କା ରହିବ କଣ, ମୋ ବୋଉ ତ ସବୁ ଟଙ୍କା ଛଡ଼େଇକି ନେଇଯିବ। ବଢ଼ିଆ ମଜା ଲାଗୁଛି। ପୁଣି କଣ ଲେଖା ହେଇଛି ନା, ସାଇନ୍, କସ୍, ଟ୍ୟାନ୍। ଆଉ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ଏଇଟା ମୋର କୋଉ କାମରେ ଆସିବ।
ଗାଲୁ, ଗାଲୁରେ, ଦେଖ ତୋ ପାଇଁ ମୁଁ କଣ ଆଣିଛି।
ମୋର ଆଉ କିଛି ଦରକାର ନାହିଁ। ଗୋଟେ ଫୋନ ଆଣିପାରିଲନି, ପୁଣି ଏବେ ଆଉ କଣ ଆଣିଛ?
ଆରେ ଦେଖ ତ କଣ ଆଣିଛି।
ନୂଆ ଫୋନ? ବାପା, ଯଦି ଆଗରୁ ନୂଆ ଫୋନଟା ଆଣିଦେଇଥାନ୍ତ, ତାହେଲେ କାହିଁକି ମୁଁ କାନ୍ଦିଥାନ୍ତି, ଆଉ ତମେ କାହିଁକି ବୋଉଠୁ ଗାଳି ଶୁଣିଥାନ୍ତ?
ହେ ଭଗବାନ, ମୁଁ କଣ କରିବି ଏ ମା ପୁଅଙ୍କର? ମତେ ଉଠେଇ ନିଅ, ନହେଲେ ଏ ଦି ଜଣଙ୍କୁ। ହରା ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପଇଁଚ, ଆ ଚ ମାନେ ଚାପୁଡ଼ା।
ଆରେ ସାଙ୍ଗମାନେ, କଣ କରୁଛ?
ତୋତେ କଣ ଦେଖାଯାଉନି ଆମେ କଣ କରୁଛୁ?
ତମେ ମାନେ ଏତେ ବଡ଼ ହେଲଣି, ଏବେ ବି ସେଇ ଟିକିଲି ମିଟିକିଲି ଖେଳୁଛ?
ଶ୍ରୀମାନ ଗାଲୁଆ, ଆପଣ ଭୁଲି ଯାଆନ୍ତୁ ନାହିଁ ଯେ ଏ ଖେଳ ଆପଣ ହିଁ ଖେଳିବାକୁ ଜିଦି କରୁଥିଲେ। ଆଉ ଏଇଟା ବି ଭୁଲି ଯାଆନ୍ତୁନି ଯେ ଗତକାଲି ପର୍ଯ୍ୟନ୍ତ ଆମେ ତିନି ଜଣ ଏଇ ଖେଳ ମିଶିକି ଖେଳୁଥିଲେ।
ହଉ, ସେସବୁ ଛାଡ଼, ଏଇ ଦେଖିଲ ମୋ ହାତରେ କଣ ଅଛି?
କାଇଁ, କଣ ଅଛି? ଆଉ କିଛି ତ ନାହିଁ। ସାଙ୍ଗ, ଆଉ ତତେ କିଛି ଦେଖାଯାଉଛି କି?
ହାରା ନାହିଁ ତ, ମତେ କିଛି ଦେଖାଯାଉନି। ଆଉ ତତେ କିଛି ଦେଖାଯାଉଛି କି?
ଆରେ ଏଇ ଦେଖ ଫୋନ।
ଓ, ତୁ ଫୋନ କଥା କହୁଛୁ କି?
ହାରା ଆମେ ଭାବିଲୁ ତୁ ଆଉ କଣ ଆଣିଛୁ ବୋଧେ।
ହଉ ଚାଲ, ଆଜିଠୁ ଆମେ ଏଇ ଫୋନରେ ଗେମ୍ ଖେଳିବା। ମାର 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 ମାର।
କାଇଁ, କିଏ ମାରିଲା? କାହାକୁ ମାରିଲା?
ମାର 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 ମାର।
ଓ, ଫୋନରେ କହୁଛୁ କି? ପଡିଗଲି ରେ, ମରିଗଲି, ମରିଗଲି।
ମାର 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 ମାର।
ଏ ମାଲୋ, ମରିଗଲି ଲୋ। ଏ ଗାଲୁ, ଗାଲୁ ରେ, ମରିଗଲି, ଜଲ୍ଦି ଆସେ।
ଆରେ କଣ ହେଲା, କଣ ହେଲା?
ଆରେ ଠିଆ ହୋଇ ମୋ ମୁହଁ କଣ ଦେଖୁଛ ମ? କଣ ମତେ ଉଠଉନ?
ହଁ ହଁ, ଉଠଉଛି ଉଠଉଛି।
ମାର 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 ମାର।
ଆରେ ଗାଲୁଆ, ଏ ଗାଲୁଆ, ଆସେ ବାହାରକୁ ଖେଳିବାକୁ ଯିବା। ଆରେ ଆସୁନୁ ବାହାରକୁ ଖେଳିବାକୁ ଯିବା। ଏ ଗାଲୁଆ।
ଗାଲୁଆଟା କିରେ, ତତେ ଶୁଣା ଯାଉନି ଆମେ ତତେ ଡାକୁଛୁ? ତୁ ବାହାରକୁ ଆସିବୁ ନା ଆମେ ଭିତରକୁ ଯାଇକି ତତେ ଘୋଷାରି ଘୋଷାରି ବାହାରକୁ ଆଣିବୁ?
ମାର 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 ମାର।
ମାର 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 ମାର।
ବାବାରେ, ତମେ ମାନେ ଯାଅ, ମତେ ଲାଗୁନି ଆଉ ସେ ଯିବ ବୋଲି।
କାଇଁ, କଣ ହେଲା କି ମାଉସୀ? ତାର ବାହାଘର କରିବ କି? ସେ କଣ ଆଉ ବାହାରକୁ ବାହାରୁନି?
କଣ କହିବି ରେ ପୁଅ, ଗାଲୁ ବାପା ତାକୁ ଗୋଟେ ଫୋନ ଆଣି ଦେଇଥିଲେ, ଆଉ ସେଇ ଫୋନଟାକୁ ଧରି 24 ଘଣ୍ଟା ଖାଲି ଗେମ୍ ଖେଳୁଛି।
କଣ ଗେମ୍ ମାଉସୀ? ସେଟା ଗେମ୍ ନୁହଁ, ଗମ।
ହଉ ମାଉସୀ, ଆମେ ଏବେ ଆସୁଛୁ। ଏବେ ଆମେ ଏଥର କଣ କରିବୁ?
ମାର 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 ମାର।
କଣ ସେ ଫୋନଟା ଆସିଲା କି ନାହିଁ, ମୋ ଗାଲୁଟା ଦୁନିଆ ଦେଖିବା ଭୁଲିଗଲା।
ହଁ, ଆହୁରି ଗେହ୍ଲା କର, ଆହୁରି ଫୋନ ପାଇଁ ଜିଦି କର।
ସବୁ ତୁମରି ପାଇଁ।
ମୋ ପାଇଁ?
ତମେ ଯଦି ତାକୁ ଫୋନଟା କିଣି ନ ଦେଇଥାନ୍ତ, ତାହେଲେ ତାର ଆଜି ଏ ଅବସ୍ଥା ହେଇନଥାନ୍ତା।
ହେ ଭଗବାନ, ଏଇଥିରେ ବି ମୋର ଦୋଷ। ପୁଅ କାନ୍ଦୁଛି, ପୁଅ କାନ୍ଦୁଛି କହିକି ଜିଦି କରିଲ ତମେ। ପାଖରେ ଟଙ୍କା ନଥିଲା, ତାପରେ ବି ଧାର କରଜ କରିକି ଫୋନଟା ମୁଁ କିଣିକି ଦେଲି। ଶେଷରେ ଦୋଷଟା ହେଲା ମୋର।
ବାପା, ଫୋନଟା ଟିକେ ଟିକେ ଗରମ ଲାଗୁଥିଲା। ମୁଁ ଭାବିଲି ଆଉ ଟିକେ ଖେଳିଦିଏ, ଏକାଥରକେ ଚାର୍ଜ ବସେଇ ଖାଇବାକୁ ଯିବି। କିନ୍ତୁ ଆଉ ଟିକେ ଟିକେ କହୁ କହୁ ଫୋନଟା ଫାଟିଗଲା। ବାପା, ମୋର ଭୁଲ ହେଇଗଲା।
ଏଇଥର ଖାଲି ଧରା ପଡ, ବାଡ଼େଇ ବାଡ଼େଇ ତୋ ଛାଲ ଉତାରି ଦେବି।